Hello guys, welcome to my new vlog. ତ ଆଜି ମୁଁ ଆପଣମାନଙ୍କୁ ଯାଉଛି ବାଲେଶ୍ୱର ଜିଲ୍ଲାରେ ରହିଥିବା ନୀଳଗିରି ପ୍ୟାଲେସ୍, ନୀଳଗିରିରେ ଥିବା ଏକ ଜଗନ୍ନାଥ ମନ୍ଦିର ଆଉ ଇମାମି ଜଗନ୍ନାଥ ମନ୍ଦିର। ବାକି ନୀଳଗିରି ଜଗନ୍ନାଥ ମନ୍ଦିରରେ ତ ଭିଡ଼ିଓ କରିବାର ଏଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ରାଜ ପ୍ୟାଲେସ୍ଟି ହିଁ ଦେଖେଇବି। ନୀଳଗିରିରୁ ଇମାମି ଜଗନ୍ନାଥ ମନ୍ଦିର ପ୍ରାୟ 15ରୁ 16 କିଲୋମିଟର ଡିଷ୍ଟାନ୍ସ ରହୁଛି। ତ ପ୍ରଥମେ ଆମେ ପ୍ୟାଲେସ୍ଟି ଦେଖିବା, ନୀଳଗିରିର ପ୍ୟାଲେସ୍ଟି। ତ ତାପରେ ଆମେ ଇମାମି ଜଗନ୍ନାଥ ମନ୍ଦିର ବାହାରିଯିବା। ତ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ନୀଳଗିରିର ମାଉଣ୍ଟେନ୍ଟି ରହିଛି। ଆପଣମାନେ ଖାଲି ଦେଖନ୍ତୁ ମାଉଣ୍ଟେନ୍ର ଭ୍ୟୁଟା କେମିତି ହେଇଛି, ବହୁତ ବଢ଼ିଆ ଭ୍ୟୁଟି ରହିଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ମୁଁ ବାଲେଶ୍ୱରର ଜଗନ୍ନାଥ ମନ୍ଦିର ପାଖରେ ଅଛି, ନୀଳଗିରିର ଜଗନ୍ନାଥ ମନ୍ଦିର ଯେଉଁଟା ରହିଛି ଆମର। ତ ଏପଟ ସାଇଡ଼୍ ଦେଖିପାରୁଥିବେ ନୀଳଗିରି ପ୍ୟାଲେସ୍ ରହିଛି। ତ ପ୍ୟାଲେସ୍କୁ ଯାଇକି ତୁମମାନଙ୍କୁ ପ୍ୟାଲେସ୍ଟା କେମିତି କ'ଣ ରହିଛି ଆପଣମାନଙ୍କୁ ଦେଖେଇଦେବି। ବାକି ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରଟି ରହିଛି, ଯେଉଁଟାକି ନୀଳଗିରିର ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ମୁଁ ଯାଉଛି ନୀଳଗିରିର ପ୍ୟାଲେସ୍। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ନୀଳଗିରିର ପ୍ୟାଲେସ୍ଟି ରହିଛି। ତ ପଛପଟେ ଦେଖିପାରୁଥିବେ ନୀଳଗିରି ମାଉଣ୍ଟେନ୍ଟି ରହିଛି, ନୀଳଗିରିର ଯେଉଁ ପାହାଡ଼ଟି ରହିଛି ଆମର। ପ୍ୟାଲେସ୍ଟି ଦେଖିପାରୁଥିବେ, ପ୍ୟାଲେସ୍ଟି ପ୍ରାୟ 218 ବର୍ଷ ପୁରୁଣା ପ୍ୟାଲେସ୍, ବହୁତ ପୁରୁଣା ପ୍ୟାଲେସ୍। ପ୍ୟାଲେସ୍ଟି ପ୍ରଥମେ ରାଜା ସାଧୁ ମାନ୍ଧାତାଙ୍କ ଦ୍ୱାରା ପ୍ୟାଲେସ୍ଟି ନିର୍ମିତ ହୋଇଥିଲା। ଏ ବହୁତ ପୁରୁଣା ପ୍ୟାଲେସ୍ ଦେଖିପାରୁଥିବେ। ତ ପ୍ୟାଲେସ୍ଟି 1803ରେ ପ୍ୟାଲେସ୍ଟି କାମ ଆରମ୍ଭ ହୋଇଥିଲା, 1807 ପର୍ଯ୍ୟନ୍ତ କାମ ଚାଲିଥିଲା। 1807ରେ ପୁରା କାମଟା ପୁରା କମ୍ପ୍ଲିଟ୍ ହୋଇଯାଇଥିଲା ପ୍ୟାଲେସ୍ଟିର। ତ ବହୁତ ପୁରୁଣା ପ୍ୟାଲେସ୍ ଦେଖିପାରୁଥିବେ। ପ୍ୟାଲେସ୍ ଉପରେ କଳା ପାହାଡ଼ର ବି ଆକ୍ରମଣ ହୋଇଥିଲା। ତ ସେବେକା ଟାଇମ୍ରେ ରାଜା ସାଧୁ ମାନ୍ଧାତ ତ କଳା ପାହାଡ଼ର କବଳରୁ ବି ମନ୍ଦିରଟିକୁ ଆଉ ପ୍ୟାଲେସ୍ଟିକୁ ରକ୍ଷା କରିଥିଲେ ସେତେବେଳେ। ବାକି ଦେଖିପାରୁଥିବେ ପ୍ୟାଲେସ୍ଟି ବହୁତ ପୁରୁଣା। ବାକି ସେପଟ ସାଇଡ଼୍ରେ କିଛି ତ ଭାଙ୍ଗି ଭୁଙ୍ଗା ଯାଇଛି, ଗଛଲତା ମାଡ଼ି ଯାଇଛି। ତ ପ୍ୟାଲେସ୍ଟି କେମିତି ଲାଗିଲା କହିବେ। ତ ଏବେ ବାହାରି ଯିବା ଆମେ ଇମାମି ଜଗନ୍ନାଥ ମନ୍ଦିର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନୀଳଗିରି ପ୍ୟାଲେସ୍ରୁ ବାହାରି ଆସିଛୁ। ତ ଏବେ ଆମେ ଯାଉଛୁ ଇମାମି ଜଗନ୍ନାଥ ମନ୍ଦିର। ତ ଆପଣମାନଙ୍କୁ ଇମାମି ଜଗନ୍ନାଥ ମନ୍ଦିର ବି ବୁଲେଇବୁ। ବାକି ଇମାମି ଜଗନ୍ନାଥ ମନ୍ଦିର ଆଉ ମାତ୍ର 2 କିଲୋମିଟର ରହିଲା। ତ ପହଞ୍ଚିଲା ପରେ ଆପଣଙ୍କୁ।
ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଇମାମି ଜଗନ୍ନାଥ ମନ୍ଦିର। ତ ଏଇଟା ହେଲା ଇମାମି ଜଗନ୍ନାଥ ମନ୍ଦିର ଗେଟ୍ଟା, ଗେଟ୍ ସାଇଡ଼୍ଟା ଅଛି। ତ ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି ନେବାକୁ ଯାଉଛି। ଦେଖିପାରୁଥିବେ ମନ୍ଦିରଟା କେମିତି ହେଇଛି। ବର୍ତ୍ତମାନ ମୁଁ ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଛି। ମନ୍ଦିରଟିକୁ ଇମାମି ପେପର ମିଲ୍ର ଫାଉଣ୍ଡର ଆର୍.ଏସ୍. ଅଗ୍ରୱାଲ ଆଣ୍ଡ ଆର୍.ଏସ୍. ଗୋଏନକା ଦୁଇ ଜଣ ପୁରୀ ମନ୍ଦିରରୁ ଇନ୍ସପାୟାର୍ଡ଼ ହୋଇ ତିଆରି କରିଥିଲେ। ତ ମନ୍ଦିରର ଡିଜାଇନ୍ କରିଥିଲେ ଆମର ଆର୍କିଟେକ୍ଟ ପଦ୍ମବିଭୂଷଣ ସାର୍ ରଘୁନାଥ ମହାପାତ୍ର। ବାକି ମନ୍ଦିରଟା କାମ ଆରମ୍ଭ ହେଇଥିଲା 2009 ମସିହାରେ। ତ ପୁରା ମନ୍ଦିରଟା କମ୍ପ୍ଲିଟ୍ ହେଇଯାଇଥିଲା 2015ରେ, ପୁରା କମ୍ପ୍ଲିଟ୍ ହେଇଯାଇଥିଲା ମନ୍ଦିରଟା। ବାକି ଦେଖିପାରୁଥିବେ ଡିଜାଇନଟା କେମିତି ହେଇଛି। ତ ଡିଜାଇନଟା ଦୁଇଟା ମନ୍ଦିରର କମ୍ବିନେସନ୍ ହେଇଛି। ଗୋଟେ ହେଲା ପୁରୀର ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଲା କୋଣାର୍କ ମନ୍ଦିର। ବାକି ଆପଣମାନେ ଥରଟେ ଆସନ୍ତୁ ଏଠିକି ବୁଲିବା ପାଇଁ, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।